ଧାରଣାରେ ବସିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛି ସଂଘ। ବ୍ଲକଗ୍ରାଣ୍ଟ ଉଚ୍ଛେଦ, ସ୍ଥାୟୀ ନିଯୁକ୍ତି, ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ 648ଟି ସ୍କୁଲକୁ ସରକାରୀ କରିବା ଦାବିରେ ରାଲି କରିଛି ସଂଘ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଲି ବାହାରି ଧାରଣାସ୍ଥଳ ପର୍ଯ୍ୟନ୍ତ ଯାଇଥିଲା। ଦାବି ପୂରଣ ନ ହେଲେ ଆଗାମୀ ନିର୍ବାଚନ ଓ ମାଟ୍ରିକ ପରୀକ୍ଷାରେ ଅସହଯୋଗ କରାଯିବ ବୋଲି ଚେତାବନୀ ଦେଇଛି ଓଷ୍ଟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଓଷ୍ଟା ପକ୍ଷରୁ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଦାବି କରାଯାଉଛି ଏବଂ ଯେହେତୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଧାରଣାରେ ବସି ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ, ଶିକ୍ଷା ବିଭାଗ ପକ୍ଷରୁ କିଛି ପ୍ରକ୍ରିୟା ଆରମ୍ଭ ହେଲାଣି ଏମାନଙ୍କ ସହିତ ଆଲୋଚନା କରିବା ପାଇଁ କି ଆଲୋଚନା ପାଇଁ ଧାରଣାସ୍ଥଳକୁ ଆସିଲେଣି କି?
ପୂଜା, ଦେଖନ୍ତୁ, ଯାହା ଆପଣ ସୂଚନା ଦେଉଥିଲେ କି ଓଷ୍ଟା ସଂଘ ପକ୍ଷରୁ ଗତକାଲିଠାରୁ ବିକ୍ଷୋଭ, ରାଲି, ଶୋଭାଯାତ୍ରା କରାଯାଇକି ବିଧାନସଭା ସମ୍ମୁଖକୁ ଯାଇଥିଲେ, ଯେଉଁଟାକି ସେମାନଙ୍କର 6 ଦଫା ଦାବି ରହିଛି। ସେଇ 6 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଷ୍ଟା ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ମୋର ସହଯୋଗୀ ଦେବଯାନୀଙ୍କୁ କହିବି, ସେ ସିଧାସଳଖ ଦେଖାଇବେ ଯେ ଓଷ୍ଟା ସଂଘ ପକ୍ଷରୁ ଏବେ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। 6 ଦଫା ଦାବି ମଧ୍ୟ ସେମାନଙ୍କର ରହିଛି। ସେ ଯେଉଁ 6 ଦଫା ଦାବି ରହିଛି, ସେ ଯେଉଁ 6 ଦଫା ଦାବି କ'ଣ କ'ଣ ଆପଣ ତ ସୂଚନା ଦେଉଥିଲେ, ତଥାପି ସେମାନଙ୍କ ସହିତ ସରକାର ଆଲୋଚନାକୁ ଡାକିଛନ୍ତି କି ନାହିଁ ସେ ସମ୍ପର୍କରେ ଆଲୋଚନା। ରଞ୍ଜନ ବାବୁ, କ'ଣ କହିବେ ଆପଣ ଯେଉଁ 6 ଦଫା ଦାବି ନେଇକି ରାଲି, ଶୋଭାଯାତ୍ରା, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି, ସରକାରଙ୍କ ପ୍ରତିନିଧି ଆସିକି ଆପଣଙ୍କ ସହିତ ଆଲୋଚନା କରିଛନ୍ତି କି? ଆପଣଙ୍କର ପ୍ରମୁଖ ଦାବି କ'ଣ?
ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଏପରି ଏକ ସଂଗଠନ ଯିଏକି ସରକାରଙ୍କଠାରୁ ବାରମ୍ବାର ପ୍ରତିଶ୍ରୁତି ପାଇଛି ଏବଂ ସେ ପ୍ରତିଶ୍ରୁତି ମଧ୍ୟ କିଛି ପରିମାଣରେ କାର୍ଯ୍ୟକାରୀ ହେଇଛି। କିନ୍ତୁ ଗୋଟିଏ ଦାବି, ନିର୍ଦ୍ଦିଷ୍ଟ ଦାବି ଅଦ୍ୟାବଧି ଦୀର୍ଘ ଆଜିକି 24-25 ବର୍ଷ ହେଇଗଲା, ଯେଉଁ କଥା କି 94 ମସିହା ଠାରୁ 656ଟି ସ୍କୁଲ ସରକାରୀକରଣ ହେବା ପାଇଁ ଡିମାଣ୍ଡ ଥିଲା ସରକାରଙ୍କ ପାଖରେ ଏବଂ ସେଥିରୁ 8ଟି ବିଦ୍ୟାଳୟ କୋର୍ଟ ମାଧ୍ୟମରେ ସେମାନେ ବର୍ତ୍ତମାନ ସରକାରୀକରଣ ହେଲେ। 648ଟି ବିଦ୍ୟାଳୟ ଯେଉଁଟାକି ବାରମ୍ବାର ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାକୁ ପାଳନ କରୁନାହାନ୍ତି ଏବଂ ଆମକୁ ବିଭିନ୍ନ ଆଳ ଦେଖାଉଛନ୍ତି। କେତେବେଳେ ଶିକ୍ଷା ବିଭାଗରେ ଫାଇଲ୍ ଅଛି ବୋଲି କହୁଛନ୍ତି, କେତେବେଳେ ଅର୍ଥ ବିଭାଗରେ ଫାଇଲ୍ ଅଛି ବୋଲି କହୁଛନ୍ତି, କିନ୍ତୁ ଅଦ୍ୟାବଧି ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ସେଥିପାଇଁ ବଜେଟ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଅର୍ଥମନ୍ତ୍ରୀଙ୍କ ଇଏରେ ବଜେଟ୍ରେ ଅର୍ଥର ବ୍ୟବସ୍ଥା କରାଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ ନ କହିବା ଏକ ଦୁଃଖର ପରିତାପର ବିଷୟ। ଆଉ ଗୋଟେ କଥା ହେଉଛି ଯେ ଯେଉଁଟାକି ଯେଉଁମାନେ ବର୍ତ୍ତମାନ ଇନକ୍ରିମେଣ୍ଟ ଆମର ଦେବା କଥା, ଯେଉଁଥିରେ ସର୍ଭିସ୍ କନଜନ ହେବା କଥା, ଯେଉଁ ବିଦ୍ୟାଳୟ ଗୁଡ଼ିକ ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟ ଗୁଡ଼ିକ, ତାଙ୍କୁ ଅଦ୍ୟାବଧି ସର୍ଭିସ୍ କନଜନ ନାହିଁ ତାଙ୍କର ଏବଂ ତାଙ୍କର ଇନକ୍ରିମେଣ୍ଟ ବ୍ୟବସ୍ଥାରେ ଯାହା କରାଯାଇଛି ସେଥିରେ ମଧ୍ୟ ଟାଳଟୁଳ ନୀତି କରାଯାଇଛି ଏବଂ ଯେଉଁ ରିଟର୍ନ ଇଣ୍ଟିମେସନ୍ ଅଛି, ସେଇ ରିଟର୍ନ ଇଣ୍ଟିମେସନ୍ରେ ମଧ୍ୟ ଏପରି ଅବସ୍ଥା କରାଯାଇଛି, କେସ୍ ନ ଉଠେଇଲେ ଆପଣ ପାଇପାରିବେନି ନୂଆ ଦରମା। ସରକାର ଘୋଷଣା କଲେଣି, ଏକ ବର୍ଷ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଆମେ ଆଶା ରଖୁଛୁ ସରକାର ସେ ଦିଗରେ ସହାୟ ହୁଅନ୍ତୁ ଏବଂ ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଛି ତାକୁ ତୁରନ୍ତ ସେ ନିର୍ଦ୍ଦେଶନାମା ଆଣି ଆମକୁ ଏ ବ୍ୟବସ୍ଥା କଲେ ଅନେକ ଲୋକ ଖୁସି ଏବଂ ସାରା ଓଡ଼ିଶାରେ ଏକ ମାହୋଲ ଆସିଯିବ।
ଗତକାଲିଠୁ ଆପଣ ରାଜରାସ୍ତାକୁ ଓହ୍ଲେଇଲେଣି, ସରକାରଙ୍କ ପ୍ରତିନିଧି ଆସିକି ଆପଣଙ୍କ ସହିତ ଆଲୋଚନା କରିଛନ୍ତି କି ଆପଣଙ୍କ ଦାବି ସମ୍ପର୍କରେ?
ହଁ, ଗଲାକାଲି ସେ ଡାକିଥିଲେ ଆଲୋଚନାକୁ, କିନ୍ତୁ ସେ ପ୍ରତିଶ୍ରୁତି ଦେଇଛନ୍ତି 11 ତାରିଖ ଭିତରେ ପୂରଣ କରିବେ ବୋଲି। କିନ୍ତୁ ଆମର ଆଶା ନୁହଁ, କାହିଁକିନା ଏଇ ସରକାରଟା ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି। ଯଦି ସେ ନ କରେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ।
ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ମ୍ୟାଟ୍ରିକ ପରୀକ୍ଷା ମଧ୍ୟ ରହିଛି, ଆପଣଙ୍କର ଦାବି ପୂରଣ ନହେଲେ ସେ ଏଥିରେ ସହଯୋଗ କରିବେ ନା ନାହିଁ?
ଆପଣମାନେ ଦେଖନ୍ତୁ, ଆମେ ପିଲାମାନେ ହେଉଛନ୍ତି ଆମର ପିଲାମାନଙ୍କ ଭବିଷ୍ୟତ ନେଇ ଆମେ କେବେ ହେଲେ ଚିନ୍ତା କରିନାହୁଁ ଯେ ପିଲାଙ୍କର କୌଣସି ପରୀକ୍ଷାରେ କ୍ଷତି ହେଉ ବୋଲି ବା ପିଲାଙ୍କର କୌଣସି ନଷ୍ଟ ହେବାର ବ୍ୟବସ୍ଥା ଆମେ କରିବୁ ନାହିଁ। କାରଣ ସେ ପିଲାଙ୍କୁ ଆମେ ପାଠ ପଢ଼େଇକି ଦୀର୍ଘ ଦିନ ଧରି ତାଙ୍କର ଯେଉଁ ଶେଷ ପରୀକ୍ଷା ବର୍ଷରେ ସେମାନେ ତାଙ୍କର ପରୀକ୍ଷା ଦିଅନ୍ତୁ, ସେ ସୁଯୋଗ ଆମେ ଦେବୁ। କିନ୍ତୁ ଆମେ ସରକାରଙ୍କ ପାଖରେ ଯେଉଁ ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି, ସେଥିପାଇଁ ସରକାରଙ୍କ ପାଖରେ ଦାବି କରାଯାଉଛି ତୁରନ୍ତ ସରକାର ଏଥିରେ ହସ୍ତକ୍ଷେପ କରି ଏ ସମସ୍ୟାକୁ ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ଏଥିରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିରେ ସରକାର ଦାୟୀ ରହିବେ।
ଠିକ୍, ଯଦିଓ ମ୍ୟାଟ୍ରିକ ପରୀକ୍ଷାରେ ସହଯୋଗ କରିବେ, ନିର୍ବାଚନ କାର୍ଯ୍ୟରେ ସହଯୋଗ କରିବେ ନା ନାହିଁ ଆପଣଙ୍କ ଦାବି ପୂରଣ ନହେଲେ?
ଆମର ଦାବି ଯଦି ପୂରଣ ନ ହୁଏ, ଆମେ ବାରମ୍ବାର ଆଜ୍ଞା ଆମେ କହିଛୁ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆମେ ସହଯୋଗ କରିଛୁ, କିନ୍ତୁ ସରକାର କହିଲା ପରେ ମଧ୍ୟ ଆମ ଦାବି ପୂରଣ କରିବା ପାଇଁ ତା ପରବର୍ତ୍ତୀ ସମୟରେ କରିନି। ଏଥର ଯଦି ସରକାର ଆମର ଏ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ନ ଶୁଣନ୍ତି, ନିଶ୍ଚିତ ଭାବରେ ଆମକୁ ସରକାରଙ୍କର କୌଣସି କାର୍ଯ୍ୟରେ ଆମେ ସହଯୋଗ କରିବୁ ନାହିଁ ବୋଲି ସଂଘ ମଧ୍ୟ ନିଷ୍ପତ୍ତି ନେଇଛି ଏବଂ ତାହା ମଧ୍ୟ ଆମେ କରିବୁ।
ଆପଣଙ୍କର ଯେଉଁ ଦାବି ରହିଛି ସେଟା ମାତ୍ର କେତେ କୋଟି ଟଙ୍କାର ବଜେଟ୍ ଯେଉଁଟାକି ସରକାର ଦେଇପାରିବେ ଅନ୍ୟ ଶିକ୍ଷକମାନଙ୍କୁ ଯାହା ଦିଆହେଇଛି?
ଆମର ଆଗରୁ ମଧ୍ୟ କୁହାଯାଇଥିଲା, ସରକାର ବାରମ୍ବାର କହିଛି ଯେ ଅନେକ 2000 କୋଟି ଲାଗିବ, ଇଏ ଲାଗିବ, ସିଏ ଲାଗିବ। ବାସ୍ତବରେ ତାହା ନୁହଁ। ଆମର 900 କୋଟି ଟଙ୍କା ହେଇଗଲେ ଏବଂ ଶିକ୍ଷକମାନେ ପୂର୍ଣ୍ଣ ଦରମା ପାଇପାରିବେ ଏବଂ ସବୁକିଛି ପାଇବେ।
ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ନିରଞ୍ଜନ ରେଡ୍ଡି ଆମକୁ ଅଧିକ ସୂଚନା ଦେଉଥିଲେ।